ଖୁସିର ବିଷୟ ଯେ ଯାହା ହଉ ଆପଣମାନେ ଜଙ୍ଗଲ ଜମି ଉପରେ ଆପଣମାନଙ୍କର ବହୁତ ଯଥେଷ୍ଟ ସମ୍ମାନ ରହିଛି। ଆପଣମାନଙ୍କର ବହୁତ ଯେଉଁଟା ଦରକାର ଅଛି ଜଙ୍ଗଲ ଜମି ଉପରେ ଆପଣମାନଙ୍କର କାର୍ଯ୍ୟ ବି ଯେଉଁ କରୁଛନ୍ତି ଆମର ଆଦିବାସୀ ମଞ୍ଚ, ତାଙ୍କୁ ବି ମୁଁ ସ୍ୱାଗତ କରୁଛି ଜାନିବାବୁଙ୍କୁ ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଯାହା ହଉ ଆପଣମାନେ ଜଙ୍ଗଲ ସୁରକ୍ଷା ଏବଂ ଜଙ୍ଗଲ ଆଇନ ବିଷୟରେ କିଛି କିଛି ଅବଗତ ଅଛନ୍ତି ଏବଂ ଆପଣମାନେ ଯେଉଁ ଜିନିଷ ସବୁ ନ୍ୟାଯ୍ୟ ଦାବି ସବୁ ଦେଇଛନ୍ତି ଜାନିବାବୁ ମୋତେ ଜଣେଇଲେ। ଆମେ କହିଛୁ ଯେ ଆପଣମାନଙ୍କର କ'ଣ କ'ଣ ଅସୁବିଧା ଅଛି ଫିଲ୍ଡ ଲେବୁଲ୍, ସେଇଟା ସବୁ ସେ ଲିଖିତ ଆକାରରେ ଦିଅନ୍ତୁ। ଦେଲେ କ'ଣ ହେବ, ଆମର FRA coordinator plus W block ଡବ୍ଲ୍ୟୁକୁ ମୁଁ ଡାକିକିନା ଜାନିବାବୁଙ୍କ ସହିତ ମିଶିକିନା ଆମେ ଗୋଟେ ଆଲୋଚନା କରିବୁ। ଆମର ଯଥେଷ୍ଟ ସମୟ ବି ଅଛି ଆମ ହାତରେ, କିନ୍ତୁ ଆମେ ଯେଉଁଟା ବି କରିବା ନ୍ୟାୟୋଚିତ କରିବା ହେଲା, କାହାରି କୌଣସି ଅସୁବିଧା କରିବା ନାହିଁ। ଆମର ଯେଉଁଟା ନ୍ୟାଯ୍ୟ ଦାବି ଅଛି ଆମର ଆଦିବାସୀମାନଙ୍କ ପାଇଁ, ଆମେ ସେଥିପାଇଁ ନିଶ୍ଚିତ ଭାବରେ ପୂରଣ କରିବା। କିନ୍ତୁ ଆପଣମାନଙ୍କର ସେଇଟା ତଦନ୍ତ ହେବ, କାହିଁକି ଜଙ୍ଗଲ ଜମି ଉପରେ ଅଧିକାରଟା ସାବ୍ୟସ୍ତ କରିବା ପାଇଁ ଯେଉଁ ଜଙ୍ଗଲ ନିୟମ ଅଛି, ନିୟମ ଅନୁସାରେ ଆମେ କଡ଼ାକଡ଼ି ତାକୁ ଦେଖିବୁ ଏବଂ ସେଇ ଅନୁସାରେ ଆପଣମାନଙ୍କର ଯାହା ଦାବି ଥିବ ତାକୁ ଆମେ ନିଶ୍ଚିତ ଭାବରେ ପ୍ରଦାନ କରିବୁ। ତେଣୁ ଆପଣମାନଙ୍କର କମ୍ୟୁନିଟି ରାଇଟ୍ ହେଉ, ଇଣ୍ଡିଭିଜୁଆଲ ରାଇଟ୍ ହେଉ କି ଆମର କମ୍ୟୁନିଟି ଫରେଷ୍ଟ ରିସୋର୍ସ ରାଇଟ୍ ହେଉ, CFR, CR ଆଉ ଇଣ୍ଡିଭିଜୁଆଲ ରାଇଟ୍ ହେଲା, ଆମେ ସେଗୁଡ଼ାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। ଏବଂ ଆମେ ଚାହୁଁଛୁ ଯେ ଆପଣମାନଙ୍କର ଯାହାର କିଛି ପେଣ୍ଡିଂ ଦରଖାସ୍ତ ଥିବ ଆମ ଜାନିବାବୁକୁ ଦେଇଦିଅନ୍ତୁ, କାହିଁକି ଜାନିବାବୁ କଲେକ୍ଟ କରି ଆମକୁ ଦେଲେ ଆମେ ସେଇଟା ବ୍ଲକ ଲେବୁଲ୍ ପଠାଇଦେବୁ। ତେଣୁ ଏବଂ ବ୍ଲକ ଲେବୁଲ୍ ହେଲେ ଆମେ ତାକୁ ତର୍ଜମା କରି ଆପଣମାନଙ୍କୁ ଡାକିବୁ। ଆପଣମାନଙ୍କର ପଲ୍ଲୀ ସଭା ହେବ, ଗ୍ରାମ ସଭା ହେବ, ଆପଣମାନେ ଯେଉଁ ୱାର୍ଡ଼ରେ ବି ଅଛନ୍ତି ସେଠି ସବୁ ଲୋକ ବସିବେ ଏବଂ ତାର ସିଦ୍ଧାନ୍ତ ରେଭିନ୍ୟୁ ଭିଲେଜରେ ହେବ। ରେଭିନ୍ୟୁ ଭିଲେଜକୁ ଯାଇ ପଞ୍ଚାୟତ ଲେବୁଲରେ ଡିସିସନ୍ ହେବ। ସବୁ ଲୋକମାନେ କହିବେ ଯେ ପ୍ରକୃତରେ ଏଇ ଲୋକଟା ତାର ଦାବିଟା ଠିକ୍ ଅଛି, ନ୍ୟାୟରେ ସିଏ ପାଇବାର ଅଛି। କାହିଁକି ଆମର 25 ବର୍ଷ ବର୍ତ୍ତମାନ ଆମେ 2005 ମସିହାରୁ ପ୍ରମାଣ କରିବା ପାଇଁ ପଡ଼ିବ ଜଙ୍ଗଲ ଜମି ଉପରେ ଅଧିକାରଟା ଆଉ କମ୍ୟୁନିଟି ରାଇଟ୍ଟାକୁ ଆମର ଗୋଷ୍ଠୀଗତ ଯେଉଁମାନେ ଅଧିକାର କରିଛନ୍ତି, ଯେଉଁମାନେ ରଖିଛନ୍ତି, ପାଖ ପଡ଼ିଶାମାନଙ୍କ ସହିତ ବସିକିନା ବି ତାକୁ ଆମେ ଫଇସଲା କରିବା। କାହିଁକି ଗୋଟିଏ ଗୋଷ୍ଠୀ ଗୋଟିଏ ଜଙ୍ଗଲ ରଖିକିନା କେବେ ଭରଣ ପୋଷଣ କରିନଥିବ, ପାଖ ଗୋଷ୍ଠୀ ବି ସେମାନେ ରଖିଥିବେ। ତେଣୁ ଯେତେ ଗୋଷ୍ଠୀ ସେଇ ଜଙ୍ଗଲ ଉପରେ ଯାହାର ଅଧିକାର ଥିବ ତାଙ୍କୁ ଡାକିକିନା ତାର ଦାବି ବି ଆମେ ନିଶ୍ଚିତ ଭାବରେ ଶୁଣିବୁ ଏବଂ ସମାଧାନ ହେବ। କୌଣସି ଲୋକଙ୍କର କାହାରି କିଛି ଅସୁବିଧା ହେବ ନାହିଁ। ଆମେ ଚାହୁଁଛୁ ଯେ ଆମର ଆଦିବାସୀ ଲୋକମାନେ, ଆମର ମା ମାନେ, ବାପାମାନେ ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ ଏବଂ ଆମର ଜଙ୍ଗଲ ଜମିକୁ ସୁରକ୍ଷା ସହ ନିଜର ଲାଇଭଲିହୁଡ଼ କରାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ଓଡିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ନବରଙ୍ଗପୁର ଆମର PITDA ସାର୍ଙ୍କ ପାଖକୁ ଆସିଥିଲୁ। ଆମର ଯେଉଁ ଆଗରୁ ଯେଉଁ ଦାବି ଅଛି, ଏବେ ନୁହେଁ, ପୂର୍ବରୁ, ଆଉ ତା ସହିତ ଏବେ ମୋ ଜଙ୍ଗଲ ଜମି ଯୋଜନାରେ ଯେଉଁ ସଠିକ୍ କାର୍ଯ୍ୟକାରିତା ପାଇଁ ବୋଲିକି ଆମେ ଦାବିପତ୍ର ଦେଇଥିଲୁ ଆଉ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲୁ ଆଉ ତା ସହିତ PITDA ସାର୍ଙ୍କୁ ମଧ୍ୟ ଜଣାଇଥିଲୁ ଯେ ପ୍ରତ୍ୟେକ ଯେତେ ଆମର ଅନସର୍ଭେଡ଼ ଭିଲେଜରେ ମଧ୍ୟ ଫରେଷ୍ଟ ରାଇଟ୍ କମିଟି କରାଯାଉ, ଯେମିତିକି ଜିଲ୍ଲାରେ ଆମର ଝରିଗାଁ ବ୍ଲକରେ ହେଇଛି, ତେନ୍ତୁଳିଖୁଣ୍ଟି ବ୍ଲକରେ ହେଇଛି, ପାପଡ଼ାହାଣ୍ଡି ବ୍ଲକରେ ହେଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ବ୍ଲକରେ ହେଇପାରିନାହିଁ। ତା ପାଇଁ ବୋଲିକି ଆମର ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ସେ ଅନୁଯାୟୀ ଯେଉଁ ଚିଠି କରାହେଇଛି ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ବୋଲିକରି ଆମର ଗୋଟେ କଥା ଆଲୋଚନା। ତା ବାଦେ ଯେଉଁ ଗୋଷ୍ଠୀଗତ ଜଙ୍ଗଲ, ଯେଉଁ ଜଙ୍ଗଲର ସର୍ଭେ ହେଉଛି ଗାଁ ଲୋକଙ୍କ ପାଇଁ ବୋଲିକି, ସେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ସେଇଟା ମଧ୍ୟ ଗାଁ ଲୋକଙ୍କୁ ସେ ଆବେଦନ ପତ୍ର ଦେଲା ପରେ ରିସିପ୍ଟ କପି ମିଳିପାରୁନାହିଁ, ଯେ ସେମାନେ ଆବେଦନ ପତ୍ର ଦେଲେ ମାତ୍ର ତାଙ୍କ ପାଖେ ଆଉ କିଛି ପ୍ରମାଣ ନାହିଁ। ତେଣୁ ଆଜି ସାର୍ଙ୍କୁ ସେଇଟା ଜଣାଇଲୁ ଯେ ପ୍ରମାଣ ଗାଁ ବାଲାକୁ ଦରକାର ଅଛି, ଯେ ଯଦି ଆମେ ଗାଁ ବାଲା କିଛି ଡକୁମେଣ୍ଟ ଯଦି ଗଭର୍ଣ୍ଣମେଣ୍ଟକୁ ଦେଉଛୁ, ସରକାରୀ କର୍ମଚାରୀକୁ ଦେଉଛୁ, ତେବେ ଆମକୁ ମଧ୍ୟ ଗୋଟେ ପ୍ରମାଣ ଦରକାର ଯେ ଆମେ ଦେଇଥିଲୁ ବୋଲିକି। ସେଇଟା ଡବ୍ଲ୍ୟୁ ଦେବେ କି ତହସିଲଦାର ଦେବେ କି FRA coordinator ଦେବେ, ସେଇ କଥା ଟିକେ ଆପଣ ବିଚାର କରନ୍ତୁ ଆଉ ସେ ଉପରେ ଟିକେ ଧ୍ୟାନ ଦିଅନ୍ତୁ ବୋଲିକି ଆମେ PITDA ସାର୍ଙ୍କୁ ଜଣାଇଛୁ। ଆଉ PITDA sir ମଧ୍ୟ ବହୁତ ଭଲ ଆମର କଥାକୁ ଶୁଣିକି ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି ଯେ ସେ ଯଥାଶୀଘ୍ର ଆର ଉପରେ ଗୋଟେ ଆଲୋଚନା କରିକି ଆମର ତହସିଲ ଲେଭେଲରେ, ବ୍ଲକ ଲେଭେଲରେ ଡିସ୍କସନ୍ କରିକି ଆମର ଯାହା ମଧ୍ୟ ଡକୁମେଣ୍ଟସ୍ ଆମେ ସେଠି ସବମିଟ୍ କରୁଛୁ ତାର ରିସିପ୍ଟ କପି କେମିତି ଆମେ ପାଇପାରିବୁ, ସେଇଟା ଲାଗି ଆଜି ଆମେ ଏଠି ଅଧିକ ସଂଖ୍ୟାରେ ଆଜି ମା ଭଉଣୀ, ବାପା ଭାଇ ସମସ୍ତେ ମିଶିକି ବିଭିନ୍ନ ବ୍ଲକରୁ ଏଠି ଆସିକି ଆଜି ଆମେ PITDA ସାର୍ଙ୍କୁ ମିଶିଲୁ। ଆଉ ITDA ସାର୍ଙ୍କର କଥା ମଧ୍ୟ ଆମକୁ ଭଲ ଲାଗିଲା ଯେ ସେ ଆଇନ ଅନୁଯାୟୀ ଆମକୁ ପୁରା ସମର୍ଥନ ସହଯୋଗ କରିବେ ବୋଲିକି। ଆମେ ମଧ୍ୟ ଚାହୁଁଛୁ ଯାହା ଜଙ୍ଗଲ ଅଧିକାର ଆଇନରେ ଲେଖା ହେଇଛି ସେ ଅନୁଯାୟୀ ଆମକୁ ସହଯୋଗ କରନ୍ତୁ, ଆରେ ଆମକୁ ବ୍ୟକ୍ତିଗତ ଅଧିକାର ସହିତ ଗୋଷ୍ଠୀଗତ ଅଧିକାର ମଧ୍ୟ ପାଇବା ପାଇଁ ଆମକୁ ପୁରା ସହଯୋଗ କରନ୍ତୁ ବୋଲିକି ଆମେ ଆଜି ନିବେଦନ କରିବା ପାଇଁ ଆସିଥିଲୁ।
ଆମେ କୋଷାଗୁମୁଡ଼ା ବ୍ଲକ ଆଉ ବିଭିନ୍ନ ବ୍ଲକରୁ ଆମେ ଆଦିବାସୀ ଭାଇ ଭଉଣୀ ସମସ୍ତେ ଆସିଅଛୁ। ଆମର ଯେତିକି ଗୋଷ୍ଠୀଗତ କି ବ୍ୟକ୍ତିଗତ କାଗଜପତ୍ର ଯାହା ଜଙ୍ଗଲ ବିଭାଗରୁ ମିଳିବାର ଅଛି, ସେ କାଗଜପତ୍ର ଆମର ମିଳିନାହିଁ। ତେଣୁକରି ଦାବିପତ୍ର ଦେବା ପାଇଁ ଆମେ ବ୍ଲକରେ ଦେଲୁ, ବ୍ଲକରେ ମଧ୍ୟ ଡବ୍ଲ୍ୟୁକୁ ଦେଲୁ, ଡବ୍ଲ୍ୟୁ ମଧ୍ୟ।
କିଛି ଆମକୁ ରିସିପ୍ଟ ପତ୍ର ଦେଇନାହାନ୍ତି। ତେଣୁକରି ଆଜି IT ବିଭାଗକୁ ଆସି ଆମେ ଜଣାଇବୁ ବୋଲି ଭାବିକି ସମସ୍ତେ ଆସିଅଛୁ। ଆମର ଯେତିକି ଆଦିବାସୀ ଭାଇ ଭଉଣୀର ଯେତିକି ଜଙ୍ଗଲ ଅଧିକାର ନିୟମ କାନୁନ ଅଛି, ସେ ଗୁଡ଼ାକ ସବୁ ଆମର ସବୁ ସମ୍ପୂର୍ଣ୍ଣ ହେଇଗଲେ ଆମେ ସରକାରକୁ ଜଣାଇଥାନ୍ତୁ ଯେ ଆମର ଧନ୍ୟବାଦ କାମ କଲେ, ସିହା ଜଣାଇଥାନ୍ତୁ। ଆଜି ଯାଇ ଆଜି ନିୟମ ହେଇକରି ଅଛି ମଧ୍ୟ ଆମର ଯେତିକି ଅଧିକାର ପାଇବାର ଅଛି, ସେ ସବୁ ଜିନିଷ ଗୁଡ଼ାକ ଆମେ ପାଇପାରୁନୁ। ତେଣୁକରି ଆମେ ବହୁତ ଦୁଃଖିତ। ଆମେ ଓଡ଼ିଶାରେ ଥାଇକି ମଧ୍ୟ ଆମକୁ ଓଡ଼ିଶାରେ ନଥିଲା ଭଳିଆ ଲାଗୁଛି, କାହିଁକିନା ଆମର ଆଦିବାସୀ ବହୁଳ ଅଞ୍ଚଳର ଯେତିକି ନିୟମ ଅଛି, ଫେସିଲିଟି ଅଛି, ଆମର ସବୁକିଛି ଆମେ ପାଇପାରୁନୁ। ପାଇବାର ଆମର ନିହାତି ଦରକାର ଅଛି। ତେଣୁକରି ସରକାର ଅନୁଯାୟୀ ଯେତିକି ନିୟମ ଅଛି, ସେ ନିୟମ ଅନୁଯାୟୀ ଆମକୁ କାର୍ଯ୍ୟକାରୀ କରାଯାଉ। ଆଉ ବେଶୀ କିଛି କହିବାର ମୋର ଦରକାର ନାହିଁ। ନମସ୍କାର।
ଆଜି ଯାହା ହଉ, ମାନେ ଆଦିବାସୀ ମଞ୍ଚ ତରଫରୁ ଶ୍ରୀଯୁକ୍ତ ଜାନିବାବୁ ଆସିଥିଲେ ଏବଂ ଆମର ମା ମାନେ, ବାପାମାନେ ଯେଉଁ ଜଙ୍ଗଲ ଜମି ଅଧିକାର ଉପରେ ଆସିକିନା ସେ ତାଙ୍କର ନ୍ୟାଯ୍ୟପତ୍ର ଦେଇଥିଲେ, ମୋତେ ଆଲୋଚନା ବି କରିଥିଲେ ଯେ ଆମେ କେମିତି ଜଙ୍ଗଲ ଜମିକୁ ସୁରକ୍ଷା କରିବା ଏବଂ ଆମର ନ୍ୟାୟୋଚିତ ଯେଉଁଟା ଆମ ପାଖରେ ପାଇନାହୁଁ, ଜଙ୍ଗଲ ଜମି ଆମର ଗୋଷ୍ଠୀଗତ ହେଉ କିମ୍ବା ନିଜସ୍ୱ ହେଉ, ତାକୁ କିପରି ଆମେ ପାଇପାରିବା। ତେଣୁ ତା ଉପରେ ଆମେ ମାନେ ଆଲୋଚନା କଲୁ ଏବଂ ଜାନିବାକୁ ମଧ୍ୟ ମୁଁ କହିଛି, ଯେଉଁ ଲୋକମାନଙ୍କର ଯାହା ବି କିଛି ଅସୁବିଧା ଅଛି, ଯଦି ସେମାନେ ଆମର ବ୍ଲକ ଲେବୁଲ୍ ଆମର କୋଅର୍ଡ଼ିନେଟର ମାନେ ଅଛନ୍ତି, ଫରେଷ୍ଟ ରାଇଟ୍ କୋଅର୍ଡ଼ିନେଟର ଏବଂ ଆମର ଡବ୍ଲ୍ୟୁ ମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପତ୍ର ଦିଅନ୍ତୁ। ଯଦି ଦେଇ ବି ପାରୁନାହାନ୍ତି, ମୁଁ ଆଦିବାସୀ ମଞ୍ଚରେ ଆମ ଜାନିବାବୁକୁ ବି କହୁଛି ଯେ ସିଏ ପତ୍ର ଲେଖିକିନା ବି ଦରଖାସ୍ତ ଲୋକଙ୍କର ଦିଅନ୍ତୁ, ମୋ ପାଖରେ ଦିଅନ୍ତୁ। ଏବଂ ଆମେ ସେଇ ସବୁ ଜିନିଷ ପାଇପାରିଲା ପରେ ଯାହାର କିଛି ଅସୁବିଧା ଅଛି, ଯାହାର ବି କିଛି ପ୍ରୋବ୍ଲେମ୍ ଅଛି ଫିଲ୍ଡ ଲେବୁଲ୍, ଆମେ ଆମର କନସର୍ନ ଆମର ବ୍ଲକ କୋଅର୍ଡ଼ିନେଟର ଏବଂ ଆମ ଡବ୍ଲ୍ୟୁ ମାନଙ୍କୁ ଡାକିକିନା ଜାନିବାବୁଙ୍କ ସହିତ ଆମେ ଆଲୋଚନା କରି ଡେଟ୍ ଫିକ୍ସ କରିବା ଏବଂ ଆମର ପଲ୍ଲୀ ସଭା କରେଇକିନା ଲୋକମାନଙ୍କୁ ନ୍ୟାୟୋଚିତ ଦାବି ନିଶ୍ଚିତ ଭାବେ ଆମେ ପ୍ରଦାନ କରିବା। ଏବଂ ଯାହା ବି କିଛି ଲୋକମାନଙ୍କର ସୁବିଧା ଅସୁବିଧା ରହିଯାଇଛି ଫିଲ୍ଡ ଲେବୁଲ୍, ତାକୁ ଆମେ ଆମର ସରକାରୀ ସ୍ତରରେ ଯେକୌଣସି ପ୍ରକାର ଉଦ୍ୟମ କରି ଲୋକମାନଙ୍କୁ ନ୍ୟାୟୋଚିତ ପ୍ରଦାନ କରିବୁ ଏବଂ ସେମାନଙ୍କର ଜଙ୍ଗଲ ସୁରକ୍ଷା ସହିତ ନିଜସ୍ୱ ଲାଇଭଲିହୁଡ଼ ପ୍ରୋଗ୍ରାମରେ ସେମାନେ ସାମିଲ ହୋଇପାରିବେ। ଏବଂ ସମସ୍ତଙ୍କୁ ଏଥିରେ ମୁଁ ଆହ୍ୱାନ କରୁଛି ଯେ ଯେହେତୁ ଏଇଟା ଗୋଟେ ଲୋକମାନେ କିଛି ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି, ଆଉ କିଛି ସେମାନେ ପାଇବା ପାଇଁ ଦାବି କରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ସେଇ ଦାବିଟାକୁ କେତେ ଜୋର ନ୍ୟାୟୋଚିତ, ତାକୁ ଆମେ ତର୍ଜମା କରିକିନା ହିଁ ପ୍ରଦାନ କରିବୁ। କିନ୍ତୁ ଗୋଷ୍ଠୀଗତରେ ଆମର ସବୁ ବିଭିନ୍ନ ଗୋଷ୍ଠୀ ବି ଅଛନ୍ତି। ଗୋଟିଏ ଗୋଷ୍ଠୀ ଜଣେ ଯଦି ଜଙ୍ଗଲ ଜମି ସୁରକ୍ଷା କରୁଛି, ଆଉ ଗୋଟିଏ ତା ସହିତ ବି ଗୋଷ୍ଠୀ ରହିଛନ୍ତି। ତେଣୁ ନିଜ ନିଜ ଭିତରେ ସେଟାକୁ ଆମେ ସୁସମ୍ପର୍କ ରକ୍ଷା କରି ସବୁ ଗୋଷ୍ଠୀକୁ ଡାକିନା ଆଲୋଚନା କରି ଜଙ୍ଗଲ ଭିତ୍ତିକ ଆମେ ସେଟାକୁ ବି ସୁରକ୍ଷା ଦେଇପାରିବା। ଏବଂ ମୁଁ ଆଶା କରିବି ଏଇଥିରେ ଆମର ସମସ୍ତ ନବରଙ୍ଗପୁର ଯେତେ ବି ଆମର ଆଦିବାସୀ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଏଥିରେ ଆମକୁ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।